ଖାଲି ନାଚି ଦେ।
ଆସିଗଲା ଝିଲି।
ଓହୋ।
ସାଙ୍ଗରେ ନେଇ ଛେନା ଝିଲି, ମିଠା ମିଠା ସୁଆଦିଆ ଛେନା ଝିଲି। ଥରେ ଖାଇଲେ ସବୁ ଦୁଃଖ ଯିବ। ଆପଣମାନଙ୍କୁ ଏଇ ଝିଲି ତରଫରୁ ନମସ୍କାର।
ନମସ୍କାର।
ଆରେ, ଆପଣମାନେ ମତେ ଚିହ୍ନି ପାରୁଛନ୍ତି ତ?
ହଁ।
ନିମାପଡ଼ା ଯାଇନାହାନ୍ତି? ଛେନା ଝିଲି ଖାଇନାହାନ୍ତି?
ୟା ପରେ ଭାରତ ମାତା କି ପଡିଯିବ।
ମୋ ନାଁ ହଉଛି ଝିଲି। ଏବେ ଚିହ୍ନି ପାରିଲେ ତ? ନା, କିଛି ତ କହୁନାହାନ୍ତି, ମୁଁ କେଜାଣି ଆପଣ ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି? ନାଇଁ, ସେଇ ତ ଗୋଟେ ଦୋଷ ଆଉ। ଯୁଆଡେ ଯାଅ ସମସ୍ତେ ସେଇ ଟିଙ୍ଗା ବାବୁଙ୍କ ପରିକା ଖଣ୍ଡେ ଖଣ୍ଡେ ଫୋନ ଧରିକି ଟପର ଟପର କରୁଛନ୍ତି। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ ଭାଇ, ସାଇଡ ଲୋକକୁ ଦେଖିଲେ କିଏ ଫୋନ ଧରିକି ଟପର ଟପର କରୁଛି। ମୁଁ କଣ ମିଛ କହୁଛି? ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ନାଇଁ, ଦେଖିଲେ, ଲୁଚେଇ ଦେଲେ। ଠିକ ସମୟରେ ଲୁଚେଇ ଦଉଛନ୍ତି। ମୁଁ ଜାଣିଛି, ଆଉ 2 ମିନିଟ ପରେ ପୁଣି ଆପଣଙ୍କ ହାତରେ ଫୋନ ଥିବ। ଥିବ କି ନାଇଁ? ଆରେ, ସେ ଟିଙ୍ଗା ଲୋକ ତ ଘରେ ବସିକି ଲାପ ଟପ ଟପ ଟପର କରୁଛନ୍ତି, ଆଉ ଆପଣମାନେ ଝିଲି ସାଙ୍ଗରେ ନ କଥା ହେଇକି ଫୋନ ଟପର ଟପର କରୁଛନ୍ତି। ଭାଇକୁ କହିଲା ବେଳକୁ ଭାଇ ଆହୁରି ବେଶୀ ଜୋରରେ ଟପର ଟପର କରୁଛନ୍ତି। ଠିକ ଅଛି, ଠିକ ଅଛି ତ? ଆରେ ନାଇଁ, ମୁଁ ଆସିଛି ଆପଣମାନଙ୍କ ସହିତ କଥା ହେବାକୁ। ମୁଁ ଆଉ ଫୋନ ସାଙ୍ଗରେ କଥା ହେବି? ମୁଁ ତ କଥା ହେବିନି ତ, ଆପଣମାନଙ୍କ ସାଙ୍ଗରେ କଥା ହେବି। କଥା ହେବେ ତ ଆପଣମାନେ ମୋ ସାଙ୍ଗରେ? ସେଇଠି ତ ଭାଇମାନେ ହଁ କହୁଛନ୍ତି, ଏଠୁ କେହି କିଛି କହୁନାହାନ୍ତି। କଥା ହେବେ ତ? ହଁ। ହଉ, ଗଣପତି ବାବା, ତମେ ନା ଆସିକି ଝିଲି। ଗଣପତି ବାବା, ଗଣପତି ବାବା। ଜାଣିଛି ଟିକେ। ଆରେ, ଆଜି ତ ହେଲ୍ପ କରିଦିଅ। ସବୁବେଳେ କଣ ଏକଲା ଛାଡ଼ି ଦଉଛ? ଜମାରୁ ହେଲ୍ପ କରୁନ। ମୁଁ ତମ ସାଙ୍ଗରେ କୁଟି ହେଇଯିବି, ଆଉ ଜମାରୁ କଥା ହେବିନି।
ନା, ଆମ ସାଙ୍ଗେ କଥା।
ଆଉ କଣ କରିବି କୁହ?
ପଳା, ପଳା।
ଠିକ ସମୟରେ ତାକୁ ଡାକିବି, ଗଣପତି ବାବା ଟିକେ ହେଲ୍ପ କର। ଦିନକୁ 15 ଥର କହିବି, ଥରେ ହେଲ୍ପ କରିବି।
ଜମା କରିବେନି।
ଏତେ ଜଲ୍ଦି ତମେ ଶୋଇପଡ଼ିବ ନା? ଆରେ, ମୁଁ ଏପର୍ଯ୍ୟନ୍ତ ଚେଇଁଛି, ତମେ ଶୋଇପଡ଼ିବ? ସେଇଥିପାଇଁ କହୁଛି, ଟିଙ୍ଗା ବାବୁ ଭରସା କରନ୍ତି। କିଛି କଥା ହୁଅନ୍ତିନି ଟିଙ୍ଗା ବାବୁ ତାଙ୍କ ସାଙ୍ଗରେ। ମୁଁ ଯାଇକି ତାଙ୍କ ସାଙ୍ଗରେ କଥା ହୁଏ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣମାନେ ଝିଲିକୁ ଆଗରୁ କୋଉଠି ଟିକେ ନାହାନ୍ତି ତ କଞ୍ଜୁସ? ଆରେ ତାହେଲେ ତାଳି ମାରୁନାହାନ୍ତି କାହିଁକି? କହୁଛନ୍ତି ନା ଆମେ କଞ୍ଜୁସ ନାହୁଁ, କିନ୍ତୁ କହୁଛନ୍ତି ତାଳି ବି ମାରିବୁ। ଆଚ୍ଛା ଠିକ ଅଛି, ମୁଁ ଆସୁ ଆସୁ ଆପଣଙ୍କୁ ଜଣଙ୍କ ବିଷୟରେ କହିଥିଲି, କିଏ କହିଲେ? ଟିଙ୍ଗା ବାବୁ। ଚିହ୍ନିଛନ୍ତି ତ ଟିଙ୍ଗା ବାବୁଙ୍କୁ? ହାଁ? ଆରେ ମୋ ଭାଗ୍ୟରେ ଗଣପତି ବାବା, ଜେଜେ ବାବୁ ଆଉ ମୋ ମା ମିଶିକି ଟିଙ୍ଗା ବାବୁଙ୍କୁ ବାନ୍ଧି ଦେଇକି ଯାଇଛନ୍ତି। ଟିଙ୍ଗା ବାବୁ।
तू जो कहता है तू लगता है सभी सभी जो कहती है मेरा तू लगता है तेरे पीछे पीछे चलूं जैसे।
ବି ଆଇଛି ଇଲେକ୍ଟ୍ରିକ କାନୁ ଆଇଛି।
ମୁଁ ଜାଣିଛି ଆପଣମାନେ ଗୁଆ ଘିଅ ନାଚୁ ନାଚୁ ପାଞ୍ଚ ଛଅଟା ଚେୟାର ଭାଙ୍ଗି ଦେଇଛନ୍ତି, କିନ୍ତୁ ଏଇ ଝିଲିକୁ ଜମାରୁ ପଇସା ମାଗିବେନି ଚେୟାର କିଣିବା ପାଇଁ।
ହେଇ ଭାଇ,
ମୋର ତ ନାହିଁ, ମୋର ଟିଙ୍ଗା ଆଣିକି ଦବାକୁ ପଡିବ, ସେ ଲୋକ ମୋ ଉପରେ ଭାରି ଚିଲେଇବ।
ଏଇ ଏଇ ଭାଇ, ଆନି ଝିଅର କଣ ହଉଛି?
ଥାଉ, ମୁଁ ଆପଣଙ୍କୁ ନାଚିବାକୁ କହିଥିଲି, ଚେୟାର ଭାଙ୍ଗିବାକୁ କହିନଥିଲି।
ଆସୁନୁ, ହେ ଆସୁନୁ।
ଗଲା ଲୋକଟା ଫସେଇ ଦେଇ ଗଲା ଝିଲି।
ଝିଅ କଣ ମୁଣ୍ଡ ଘୁରଉଛି? ଆନି।
ଆଉ କଣ ହେଲା? ଆରେ ଆପଣମାନେ ନାଚିଲେ ତ ଗୁଆଘିଅ ଗୀତରେ? ମୁଁ ତ ଆସିଥିଲି ଆପଣମାନଙ୍କୁ ନଚେଇବାକୁ, ଆପଣମାନଙ୍କୁ ନଚେଇ ଦେଲି। ମୋ କାମ ତ ଶେଷ, ମୁଁ ତ ଘରକୁ ଚାଲିଲି। ହେଲା, ଆଉ କଣ? ମୁଁ କହିଥିଲି ଯୋଉ ବଡ ଲୋକ ସବୁଠୁ ଅଧିକା ନାଚିବେ, ମୁଁ ତାଙ୍କ ପାଖରେ ନାଚିବି। ମୁଁ ଏଇଠି ନାଚୁଛି, ମୁଁ ଏଠି ବି ନାଚୁଛି। ମୁଁ ବୁଝୁଛି ବୟସ୍କ ଲୋକ ନାଚିବେନି, ମୁଁ ବୁଝୁଛି ବହୁତ ଲାଜରେ ନାଚିବେନି, ଠିକ ଅଛି। ନାଇଁ ନାଇଁ, ମୁଁ ଯେତେବେଳଠୁ ଆସିଛି ମୁଁ ଦେଖୁଛି ସାମ୍ନାରେ କିଛିଟା ଭାଇମାନେ ବସିଛନ୍ତି, ଯୋଉମାନେ ଲୁଚେଇ ଲୁଚେଇ ପକେଟରେ ବାଦାମ କାଢୁଛନ୍ତି, ଟପ୍ ଟାପ୍ କିନା ଖାଉଛନ୍ତି।
ପାଣି ଫାଣି।
ହେଲା, ଯେତେବେଳେ ଝିଲି ତାଙ୍କ ପାଖକୁ ଯାଇକି ନାଚିକି ଏମିତି ମାଗୁଛି, କହୁଛନ୍ତି, ମୁଁ ଭାବିଲି ପୁଡ଼ିଆ ଖାଉଥିବେ, ସେଟା ବି ମାଗିଲି, କହିଲା ନାହିଁ। ଠିକ ଅଛି, ନାହିଁ। ଏଇଠି ମୋର ଭଉଣୀ ଜଣଟି ବସିକି ବହୁତ ଦାନ୍ତ ଦେଖାଉଥିଲେ। ମୁଁ କହିଲି ଭଉଣୀ ଟିକେ ପାଣି। କହିଲେ ନାଇଁ। ମତେ ଯାହା ଲାଗୁଛି ଆପଣମାନେ ନା ମତେ ବାଦାମ ଦେବେ, ନା ପାଣି ଦେବେ, ନା କିଛି ଦେବେ। ଦେବେ କି ନା? କିଛି ଦେବେନି। ତ ଝିଲିର ସମୟ ହେଇଛି, ଝିଲି ଯାଉଛି ଟିକେ ପାଣି ପିଇବାକୁ।
ବିୟର ନବୁ ବିୟର।
ଆପଣମାନେ ଗୋଟେ ଦମଦାର ନାଚ ଦେଖନ୍ତୁ, ଦେଖିବେ ତ? ଆଉ ଗୋଟେ କରିବ, କିନ୍ତୁ ଆପଣମାନେ ନାଚ ଦେଖିବେ ତ? ଆଚ୍ଛା, ଗୋଟେ କଥା କହିଲେ, ଆପଣମାନେ ତ ଏଇ ଝିଲି ପାଇଁ ତାଳି ମାରିଲେନି, ଠିକ ଅଛି, ମୁଁ ବୁଝୁଛି ଟିକେ କଞ୍ଜୁସି ଅଛି, କିନ୍ତୁ ଆପଣମାନେ ନିଜ ପାଇଁ ତ ଜୋରଦାର ତାଳି ମାରିଦିଅନ୍ତୁ। ଆରେ ଗୁଆଗଡ଼ିଆ ଯାତ୍ରା କମେଡି ପାଇଁ ତ ଜୋରଦାର ତାଳି ହେଇଯାଉ। ଯାହା ହଉ, ମୁଁ ଆଜି ବୁଝିପାରିଲି ଆପଣମାନେ ନିଜକୁ ଏତେ ଭଲ ପାଆନ୍ତି।
ହପୁନି।
ଧନ୍ୟବାଦ, ଆଉ ଜୋରଦାର ହେଇଯାଉ।
ଏ ନିଶା ନିଶା ଟିକେ ନାଚୁନୁ।
धन्यवाद, धन्यवाद, बहुत बहुत धन्यवाद निकिता मैम। अच्छा, निकिता मैम को ପାଇଁ जोरदार ताली ହେଇଯାଉ।
ଓ।
जी हाँ दोस्तों, पहचान बदल जाती है, रंग बदल जाता है। पहचान बदल जाती है, रंग बदल जाता है। इस बदलाव के चक्कर में सारी संसार बदल जाता है। अगर इरादों में शोले हो, अगर इरादों में शोले हो तो सब जलकर राख हो जाता है, मगर वो प्यार।